ନାଲକୋ ଭଳି ଏକ ବୃହତ ଆଲୁମିନା କମ୍ପାନୀରେ ଠିକାଦାରମାନଙ୍କର ଦାଦାଗିରି, ଦଲାଲ ରାଜ, ଶ୍ରମିକ ଶୋଷଣ କାର୍ଯ୍ୟକଳାପକୁ ଜନସାଧାରଣରେ ନାପସନ୍ଦ କରାଯାଇଛି। ଜେନା କମ୍ପାନୀ ଏବେ ପୁରୁଣା କର୍ମଚାରୀଙ୍କ ବଦଳରେ ନୂଆ କର୍ମଚାରୀଙ୍କୁ ନେଇ ନାଲକୋ ମଧ୍ୟରେ କାର୍ଯ୍ୟ କରୁଥିବାରୁ ନାଲକୋ ସିଏମ୍ଡି ତୁରନ୍ତ ଏହାକୁ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ଠକ ଜେନା କମ୍ପାନୀ ତୁରନ୍ତ ପୁରୁଣା କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗଦାନ ପାଇଁ ସୁଯୋଗ ନ ଦେଲେ ଆଗାମୀ ଦିନରେ ଡିକେ ଜେନା କମ୍ପାନୀ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି। ନାଲକୋ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ତଦନ୍ତ କରି ଡିକେ ଜେନା ଠିକା କମ୍ପାନୀକୁ ନାଲକୋରୁ ତୁରନ୍ତ ବାହାର କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଲକୁ ଗୌଡ଼ ପ୍ରମୁଖ ବ୍ୟକ୍ତିମାନେ ଜେନା ଠିକାଦାରୀ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଉକ୍ତ ବ୍ୟକ୍ତିମାନେ ସେମାନଙ୍କର ଇପିଏଫ୍ ଏବଂ ଇଏସ୍ଆଇ ଲାଗୁ କରିବାକୁ ଦାବି କରିବାରୁ ସେମାନଙ୍କୁ ଜେନା ଠିକାଦାରୀ କମ୍ପାନୀ କାର୍ଯ୍ୟରୁ ଛଟେଇ କରିଛନ୍ତି। ଏ ଘଟଣାକୁ ନେଇ ନାଲକୋ ତଥା କୋରାପୁଟ ଜିଲ୍ଲାରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲାରୁ ଦାଶରଥୀ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।